ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ କୋଭିଡ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଅକ୍ସିଜେନ ଯୋଗାଣ କ୍ଷେତ୍ରରେ ଦିଲ୍ଲୀକୁ ଓଡ଼ିଶା ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରୁ ଦିଲ୍ଲୀର ଅକ୍ସିଜେନ କୋଟା ପଠାଇବାରେ ପୂର୍ଣ୍ଣ ସହଯୋଗ କରାଯିବ, ଏଥିପାଇଁ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସହଯୋଗ ପାଇଁ ନବୀନଙ୍କୁ କେଜରିୱାଲ କୃତଜ୍ଞତା ଜଣାଇଛନ୍ତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ କୋଭିଡ ସ୍ଥିତି ନେଇ କଲେ ଆଲୋଚନା। ଦିଲ୍ଲୀକୁ ସହଯୋଗର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ସିଜେନ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଦିଲ୍ଲୀକୁ, ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସହଯୋଗ ପାଇଁ କେଜରିୱାଲ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଓଡ଼ିଶାରୁ ଦିଲ୍ଲୀର ଅକ୍ସିଜେନ କୋଟା ପଠାଇବାରେ ପୂର୍ଣ୍ଣ ସହଯୋଗ କରାଯିବ। ଅକ୍ସିଜେନ କ୍ଷେତ୍ରରେ ଓଡ଼ିଶା ଦିଲ୍ଲୀକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ, ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜଣେ ଅଫିସରଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସହଯୋଗ ପାଇଁ ନବୀନଙ୍କୁ କେଜରିୱାଲ କୃତଜ୍ଞତା ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦିଲ୍ଲୀରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ କଥା ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା, ଅକ୍ସିଜେନ ଯୋଗାଇବାରେ ଓଡ଼ିଶାର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଇଏ ଯେଉଁ ପ୍ରତିଶ୍ରୁତି ଦିଲ୍ଲୀକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ନିଶ୍ଚିତ ରୂପେ ଦିଲ୍ଲୀର ଏଭଳି ସ୍ଥିତିରେ ଦିଲ୍ଲୀ ପାଇଁ ଗୋଟେ ବଡ଼ ସାହାଯ୍ୟ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ସାରା ଦେଶରେ ଆପଣ ଜାଣିଛନ୍ତି ବର୍ତ୍ତମାନ ଅକ୍ସିଜେନ ସିଲିଣ୍ଡରକୁ ନେଇକି ଗୋଟେ ହାହାକାର ମଚିଛି, ଆଉ ବିଶେଷ କରିକି ମୁମ୍ବାଇ ଆଉ ଦିଲ୍ଲୀ। ଏ କଥା ହାଇକୋର୍ଟଠୁ ଆରମ୍ଭ କରିକି ସାଧାରଣ ସ୍ତରରେ ଆପଣ ଯଦି ଦେଖିବେ, ଏ ଯୋଉ ସିଷ୍ଟମେଟିକ ମ୍ୟାନେଜମେଣ୍ଟ ଗୋଟେ ହବା କଥା ଅକ୍ସିଜେନର ସିଲିଣ୍ଡରର, ତାର ହେଇପାରୁନାହିଁ। ଆଉ ଠିକ ଏତିକି ବେଳେ, କାରଣ ଆପଣ ଜାଣିଛନ୍ତି ସେଠି ଯୋଉ ଦିଲ୍ଲୀର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଅନୁସାରେ ବର୍ତ୍ତମାନ ଦିଲ୍ଲୀରେ ଯୋଗାଣ ହେଇପାରି ନାହିଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ସତ୍ତ୍ୱେ ମଧ୍ୟ। କାରଣ ବିଭିନ୍ନ ସେଠି ବଡ ବଡ ଯଦି ଆପଣ ଦେଖିବେ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ମଧ୍ୟ ଦିଲ୍ଲୀର ଯୋଉ ବର୍ତ୍ତମାନ ଅକ୍ସିଜେନର ଆବଶ୍ୟକତା ରହିଛି ତାକୁ ଫୁଲଫିଲ କରିପାରି ନାହିଁ। ତେଣୁ ଏ ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଯୋଉ ଏକ୍ଜାମ୍ପଲ ସେଟ୍ କରିଛନ୍ତି, କାରଣ ଦିଲ୍ଲୀ ରାଜଧାନୀ, ଦେଶର ରାଜଧାନୀ, ସେଠି ଯୋଉ ସ୍ଥିତି ସୃଷ୍ଟି ହେଇଛି, ଅକ୍ସିଜେନ ଅଭାବରୁ କେହି ଜୀବନ ନ ଯାଉ, କାହାର ଜୀବନ ନ ଯାଉ, ସେ ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁନିଶ୍ଚିତ କରିବା ଯେ କି ସମ୍ପୂର୍ଣ୍ଣ ଅକ୍ସିଜେନ କେମିତି ପହଞ୍ଚିବ ଦିଲ୍ଲୀରେ। ଆଉ ତା ସହିତ ଜଣେ ଗୋଟେ ସ୍ପେଶାଲ ଅଫିସରଙ୍କୁ ଆସାଇନ କରାଯାଇଛି ଯେ କି ଏଇ ଯୋଉ ଅକ୍ସିଜେନ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ସେ ଟୋଟାଲ ଯୋଉ ରହିଛି, ମାନେ ଏଇ ଯୋଉ ମାନେ ଟ୍ରାନ୍ସପୋର୍ଟେସନ ଟାକୁ ସେ ତଦାରଖ କରିବେ, ସେଠି କେମିତି ପହଞ୍ଚିବ। କାରଣ ଆ ପୂର୍ବରୁ ଯେ ଆପଣ ଗଣମାଧ୍ୟମକୁ ସୂଚନା ଦଉଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେ କି ଓଡ଼ିଶା ସହାୟତା ହାର ହାତ ବଢେଇଛି, ସେଥିପାଇଁ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି, କିନ୍ତୁ କେମିତି ନେବେ ସେଥିପାଇଁ ସେ ଚିନ୍ତା ପ୍ରକଟ କରୁଥିଲେ, ଏୟାରରେ ନେବେ କି ଯୋଉ ରୋଡ କମ୍ୟୁନିକେସନରେ ନେବେ, ଇଏ ସବୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରୁଥିଲେ। କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ସେ ବାବଦରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁନିଶ୍ଚିତ କରିଛନ୍ତି ଯେ କି ଇଏ ଟୋଟାଲ ଯୋଉ ଦିଲ୍ଲୀରେ ପହଞ୍ଚିବା ପର୍ଯ୍ୟନ୍ତ ଅକ୍ସିଜେନ ସିଲିଣ୍ଡର, ସେ ବାବଦରେ ଜଣେ ସ୍ପେଶାଲ ଦାୟିତ୍ୱ ଦିଆହେଇଛି, ଜଣେ ଆସାଇନ କରାଯାଇଛି ଓଡ଼ିଶାର ଜଣେ ଅଧିକାରୀଙ୍କୁ, ସେ ଟୋଟାଲ ତଦାରଖ କରିବେ ଆଉ ଦିଲ୍ଲୀରେ ପହଞ୍ଚିବେ। ଇଏ ଗୋଟେ ବଡ, ଯଦି ଆପଣ ଦେଖିବେ ସବୁ ରାଜ୍ୟ ବର୍ତ୍ତମାନ ଯଦି ଆପଣ ଅକ୍ସିଜେନକୁ ନେଇକି ଚିନ୍ତିତ ଅଛନ୍ତି, ତେଣୁ ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, ଓଡ଼ିଶାରେ ବି କିଛି ମାନେ କମ ସଂଖ୍ୟା ନାହିଁ, 6000ରୁ ଅଧିକ ହେଲାଣି, ଅର୍ଥାତ୍ ଏଠି ବି ମଧ୍ୟ। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ସେଟ୍ ଏକ୍ଜାମ୍ପଲ କହିପାରିବା ଆମେ ଏଠି ଗୋଟେ ତିଆରି କରିଛନ୍ତି। ନିଜେ ଯୋଉ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିକି ଆସ୍ୟୁର କରିଛନ୍ତି ଯେ କି ଇଏ ଯୋଉ ଟୋଟାଲ ସିଲିଣ୍ଡର ପହଞ୍ଚିବା ପର୍ଯ୍ୟନ୍ତ ଓଡ଼ିଶା ଦାୟିତ୍ୱ ନବ, ଆଉ ସେଥିପାଇଁ ଜଣେ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି।
ନିଶ୍ଚିତ ରୂପେ ବଡ଼ ଏକ୍ଜାମ୍ପଲ ସେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ। କାରଣ ବର୍ତ୍ତମାନ ଯେଉଁ ସ୍ଥିତି, ପ୍ୟାଣ୍ଡେମିକ୍ ଯେଉଁ ସୃଷ୍ଟି ହୋଇଛି ସାରା ବିଶ୍ୱରେ, ଦେଶରେ ଏବଂ ସବୁ ରାଜ୍ୟର ସହଯୋଗ ଏଥିପାଇଁ ଆବଶ୍ୟକ ଏବଂ ଏଇଭଳି ସମୟରେ ଦିଲ୍ଲୀକୁ ଯେଉଁଭଳି ଭାବରେ ସହଯୋଗର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋଟେ ବଡ଼ ଏକ୍ଜାମ୍ପଲ ସେଟ୍ କରିଛନ୍ତି। ଅକ୍ସିଜେନ ଯୋଗାଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିବ ଓଡ଼ିଶା, ଦିଲ୍ଲୀକୁ। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ନବୀନ ପଟ୍ଟନାୟକ କଥା ହୋଇଛନ୍ତି ଏବଂ ଓଡ଼ିଶାରୁ ଦିଲ୍ଲୀର ଅକ୍ସିଜେନ୍ କୋଟା ପଟାଇବାରେ ପୂର୍ଣ୍ଣ ସହଯୋଗ କରାଯିବ, ଏଥିପାଇଁ ଜଣେ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।
जो कोटा हमारा बढ़ाया गया है अभी ऑक्सीजन का, उसमें उड़ीसा से काफ़ी ऑक्सीजन आनी है, तो बढ़े हुए कोटे की ऑक्सीजन को भी दिल्ली पहुंचने में कुछ दिन लग जाएंगे। हम कोशिश कर रहे हैं कि अगर हो सके तो हवाई जहाज के ज़रिए उड़ीसा के से ऑक्सीजन लाई जा सके। जब हमने लॉकडाउन लगाया था, मैंने आपको बोला था कि ये 6 दिन का जो लॉकडाउन है, ये 6 दिन हम आराम नहीं करने वाले, हम 24 घंटे काम करेंगे। इन 6 दिनों को हम इस्तेमाल करेंगे दिल्ली के हेल्थ इंफ्रास्ट्रक्चर को और सुदृढ़ करने के लिए। इन 6 दिनों में दिल्ली में जो ऑक्सीजन की कमी है उसको ठीक करने के लिए, दिल्ली में जो बेड की कमी है उसको ठीक करने के लिए, और हम 24 घंटे लगे हुए हैं दिल्ली के हेल्थ इंफ्रास्ट्रक्चर को और इम्प्रूव करने के लिए।